ଓଡିଆ ଖଣି ବେପାର ଓ ବଲିଉଡ ଡ୍ରଗ୍ସ ପାର୍ଟି, କଙ୍ଗନାଙ୍କ ବିସ୍ଫୋରକ ବୟାନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଚାଲିଛି ସିବିଆଇ ତଦନ୍ତ। ତେବେ ତଦନ୍ତ ପରେ ନୂଆ ନୂଆ ଘଟଣା ଉପରୁ ପରଦା ହଟିବା ଲାଗିଛି। ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଓ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି ଜେରା କରିଥିଲା। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ନିଶା କାରବାରରେ କେବଳ ଭୁବନେଶ୍ୱର କଥା ଉଠିଥିଲା। ମାତ୍ର ସୁଶାନ୍ତଙ୍କ ରହସ୍ୟ ମୃତ୍ୟୁର ପରଦା ହଟାଇବା ଲାଗି କିଛି ଦିନ ହେଲା ଗଣମାଧ୍ୟମରେ ମୁଖର ଥିବା ଅନ୍ୟତମ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଏବେ ବଲିଉଡର କଳା ପରଦାକୁ ଉଠାଇ ଦେଇଛନ୍ତି।
इसी को मैं गटर कहती हूँ, जो ये गटर है फिल्म इंडस्ट्री का।
ନିର୍ଦ୍ଦିଷ୍ଟ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବଲିଉଡକୁ କିଭଳି ଡ୍ରଗ୍ସ ଓ ସେକ୍ସ ରାକେଟ୍ କବଳିତ କରିଛି ତାହା ଉପରୁ ପରଦା ଉଠାଇଛନ୍ତି କଙ୍ଗନା।
ड्रग जो है जितनी भी कोकेन, एलएसडी, एक्सटेसी, तो यहाँ पे खाने की तरह कंज्यूम होती है।
ଏହି ସାକ୍ଷାତକାରରେ ସେ ଏକ ବିରାଟ ବୟାନ ଦେଇଛନ୍ତି।
इतने ड्रग्स ये लोग फिल्म इंडस्ट्री वाले लोग कंज्यूम करते हैं।
ବଡ଼ ବଡ଼ ପ୍ରଶ୍ନ, ଡ୍ରଗ୍ସ ଡିଲରଙ୍କ ଦ୍ୱାରା ଆୟୋଜନ ହେଉଥିବା ବିଭିନ୍ନ ପାର୍ଟିରେ ବଲିଉଡର ଅଭିନେତା ଓ ଅଭିନେତ୍ରୀଙ୍କ ବ୍ୟତୀତ ବହୁ ପ୍ରତିଷ୍ଠିତ ବ୍ୟବସାୟୀମାନେ ସାମିଲ ହୋଇଥାନ୍ତି।
जहां तक सुशांत का सवाल है और अगर उसको किसी तरह का ये जेनेटिकल डिसऑर्डर था और जिस तरह से वो था, साइंस स्टूडेंट था, तो अगर वो हार्ड ड्रग्स करे तो उसका तो दिमाग मिसअप हो जाता है।
ଏହି ବଡ଼ ସହରର ବ୍ୟବସାୟୀଙ୍କ ମଧ୍ୟରେ ଭୁବନେଶ୍ୱର ଭଳି ଛୋଟ ସହରର କିଛି ଖଣି ବେପାରୀ ବି ସାମିଲ ଥିବା ସେ କହିଛନ୍ତି।
तो क्या वो उसको हार्ड ड्रग्स करवा रहा था? क्योंकि उसकी जिस तरह के परिवार से वो आता है, मुझे नहीं लगता कहीं किसी ने कभी भी ड्रग्स किए हों।
ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦକୁ ଲୁଟି ଖଣି ବ୍ୟବସାୟୀମାନେ ଏଭଳି ପାର୍ଟିରେ ଯୋଗଦେଇ ମୁମ୍ବାଇର ଅଭିନେତ୍ରୀ ଏବଂ ଯୁବତୀଙ୍କ ପଛରେ କୋଟି କୋଟି ଟଙ୍କା ଉଡ଼ାଉଥିବା କଙ୍ଗନାଙ୍କ ବୟାନରୁ ସ୍ପଷ୍ଟ କରିଛି।
जिस तरह के फिल्मों में उसने काम किया हुआ है, आज तक किसी ने जो है उसको ये इस तरह की कोई बात नहीं देखी कि उसने सेट पे आके।
କେବଳ ପ୍ରତିଷ୍ଠିତ ବ୍ୟବସାୟୀ ବର୍ଗରେ ଏହି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି ତାହା ନୁହେଁ, ଏହା ପୋଲିସ, ପ୍ରଶାସନ ଓ ରାଜନେତାଙ୍କ ମହଲରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟରେ ଏହି ସୌଖିନ ଖଣି ମାଲିକମାନେ କିଏ, ତାକୁ ନେଇ ଆଲୋଚନା ଚାଲିଛି। ଓଡ଼ିଶାରେ ଏହି ଖଣି ଖାଦନକୁ ବେଧଡ଼କମାନେ ଲୁଟ୍ କରି ଏହି ବ୍ୟବସାୟୀମାନେ ବଲିଉଡ ପାର୍ଟିରେ ଉଡ଼ାଉଛନ୍ତି।
अफवाहें बहुत हैं कि इस तरह की कोई ड्रग्स किए हों या वो किए।
ବଲିଉଡ ଶିଳ୍ପରେ ଡ୍ରଗ୍ସ ସେବନ ଏକ ପ୍ରକାର ଫ୍ୟାସନ ହୋଇଯାଇଛି।
लेकिन ये जो रिया ने जो ये बात निकाली है कि वो ड्रग्स करता था, वो जो मैरिजुआना की बात बता रही है, वो तो हार्ड ड्रग्स में आता भी नहीं है।
ଯେଉଁମାନେ ଏଥିରେ ସାମିଲ ନହେବେ, ମାଫିଆ ଓ ଅଣ୍ଡରୱାର୍ଲ୍ଡ ଗୋଷ୍ଠୀ ସେମାନଙ୍କୁ ରାସ୍ତାରୁ ହଟାଇ ଦେବାକୁ ଧମକ ଦେଇଥାନ୍ତି।
तो क्या वो अपने अमेरिका जैसी जगहों पे ये जो है वो नर्व रिलैक्सेंट की तरह यूज किया जाता है, तो क्या वो इसको कहीं ना कहीं बाहर से जो है ये अपने लिए इस तरह से इस्तेमाल करता था कि खुद को रिलैक्स करने के लिए।
ସମସ୍ତେ ଏଥିରେ କବଳିତ ଓ ଏହା ବଲିଉଡର ଭିତିରି କଥା ବୋଲି କଙ୍ଗନା କହିଛନ୍ତି। ବ୍ୟକ୍ତିଗତ ଜୀବନ ବଡ଼ ବିଚିତ୍ର ବୋଲି କଙ୍ଗନା କହିଛନ୍ତି। ତେବେ ତାଙ୍କର ଜୀବନ ପ୍ରତି ବିପଦ ରହିଛି, ତଥାପି ସେ ଏହାକୁ ଖାତିର କରିନାହାନ୍ତି।
लेकिन मैं गटर कहती हूँ, जो ये गटर है फिल्म इंडस्ट्री का।
ନୂଆକରି ବଲିଉଡରେ ଯୋଗ ଦେଉଥିବା ଅଭିନେତ୍ରୀ ଓ ଅଭିନେତାମାନେ ଏଥିରୁ ବାଦ୍ ପଡ଼ିନାହାନ୍ତି ବୋଲି ସେ କହିଛନ୍ତି।
ड्रग जो है जितनी भी कोकेन, एलएसडी, एक्सटेसी, तो यहाँ पे खाने की तरह कंज्यूम होती है।
ତେବେ କଙ୍ଗନାଙ୍କ କହିବା ଅନୁସାରେ ତାଙ୍କର ବସ୍ ତାଙ୍କୁ ଏଭଳି ବହୁ ପାର୍ଟିକୁ ସାଙ୍ଗରେ ନେଇ ଯାଉଥିଲେ।
इतने ड्रग्स
ସେଠାରେ ବଛା ବଛା ଛୋଟ ସହରର ଖଣି ମାଲିକ ଓ ବଲିଉଡମାନଙ୍କ ସହିତ ମିଶାଉଥିଲେ।
ये लोग फिल्म इंडस्ट्री वाले लोग कंज्यूम करते हैं। जहां तक सुशांत का सवाल है और अगर उसको किसी तरह का ये जेनेटिकल डिसऑर्डर था और जिस तरह से वो अपने
ତେବେ ତାରକା ହୋଟେଲରେ ଆୟୋଜନ ହେଉଥିବା ଗୋଟିଏ ଲେଖାଏଁ ପାର୍ଟିର ସମସ୍ତ ଖର୍ଚ୍ଚ ଖଣି ବ୍ୟବସାୟୀମାନେ ବହନ କରିଛନ୍ତି। ଅଭିନେତ୍ରୀଙ୍କ ପଛରେ ବ୍ୟାକୁଳ ହୋଇ କୋଟି କୋଟି ଟଙ୍କା ଉଡ଼ାଇ ଦିଅନ୍ତି। Bureau report, Metro TV.